ବିଶ୍ୱକପର ବଦଲା ନେଲା ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-୨୦ ସିରିଜର ପ୍ରଥମ ମ୍ୟାଚରେ କଙ୍ଗାରୁ ଦଳକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ବିଶ୍ୱକପର ବଦଲା ନେଲା ଭାରତ। ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଆଜି ଗୁରୁବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-୨୦ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଥିବା ବେଳେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହ ରିଙ୍କୁ ସିଂଙ୍କ ଦମଦାର ୱିନିଂ ସଟ୍ ଯୋଗୁଁ ଭାରତ ଏହି ମ୍ୟାଚକୁ 2 ୱିକେଟରେ ଜିତିନେଇଛି। ଆଇସିସି ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ପରେ ପୁଣି ଆଜି ମୁହାଁମୁହିଁ ହୋଇଥିଲେ ଭାରତ ଓ ଅଷ୍ଟ୍ରେଲିଆ। ତେବେ ଫାଇନାଲରେ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଗ୍ରାଉଣ୍ଡକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ତେବେ ଭାରତକୁ ଏହି ଟି-୨୦ ମ୍ୟାଚରେ ବିଜୟ ମିଳିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆର ଟାର୍ଗେଟକୁ ଦଳ ପୂରଣ କରିଛି। ତେବେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ବ୍ୟାଟିଂ ପାଇଁ ଓହ୍ଲାଇଥିବା ବେଳେ 20 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ 208 ରନ୍ କରିବା ସହ ଭାରତକୁ 209 ଟାର୍ଗେଟ ଦେଇଥିଲା। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ 21 ରନ୍ କରିଥିବା ବେଳେ ଋତୁରାଜ ଗାଏକ୍ୱାଡ 0ରେ ଆଉଟ୍ ହୋଇଥିଲେ। ଏହାପରେ ଈଶାନ କିଶନଙ୍କ ବ୍ୟାଟରୁ ଦମଦାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ସେ 39 ବଲ ଖେଳି 2ଟି ଚୌକା ଓ 5ଟି ଛକା ସହ ମୋଟ 58 ରନ୍ କରିଥିଲେ। ସେହିପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ 42 ବଲରେ 9ଟି ଚୌକା ଓ 4ଟି ଛକା ସହ ବିସ୍ଫୋରକ ଅର୍ଦ୍ଧଶତକ 80 ହାସଲ କରିଥିଲେ। ସୂର୍ଯ୍ୟ ଏକ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହେବା ପରେ ମଇଦାନକୁ ଓହ୍ଲାଇଥିଲେ ରିଙ୍କୁ ସିଂ। ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ପରେ ନିଜ ୱିକେଟକୁ ଜଗି ରଖିଥିଲେ ରିଙ୍କୁ। ଆଉ ଶେଷରେ ଭାରତକୁ ବିଜୟ ଲାଗି ଗୋଟିଏ ବଲର ଗୋଟିଏ ରନର ଆବଶ୍ୟକତା ଥିବା ବେଳେ ରିଙ୍କୁ ଛକା ସହ ମ୍ୟାଚ୍ ଶେଷ କରିଥିଲେ। ଏହାପରେ ଫ୍ୟାନ୍ସଙ୍କ ସେଲିବ୍ରେସନ ଫାଟି ପଡ଼ିଥିଲା ଷ୍ଟାଡିୟମ। ସେପଟେ ଅଷ୍ଟ୍ରେଲିଆ ବୋଲର ତନବୀର ସାଙ୍ଗା 4 ଓଭର ବୋଲିଂ କରି ସର୍ବାଧିକ 2ଟି ୱିକେଟ୍ ନେଇଥିଲେ।